Hello friends, welcome back my YouTube channel Odisha Activity. ଦେଖନ୍ତୁ, ITBP constable ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ଆସିଯାଇଛି। ଦେଖନ୍ତୁ, 458ଟି ପୋଷ୍ଟ ଯାହାକି ଆପଣମାନଙ୍କ ପାଇଁ ରହିଛି କନେଷ୍ଟବଳ ରିକ୍ରୁଟମେଣ୍ଟରେ Indo Tibet Border Police Force ତରଫରୁ, Ministry of Home Affairs, Government of India ତରଫରୁ। ଦେଖିପାରୁଥିବେ, ସର୍ଟ ନୋଟିଫିକେସନଟି ଆସିଛି, Recruitment for the constable driver, ଯାହାକି ଆପଣ ଜାଣିଥିବେ ଡ୍ରାଇଭରମାନଙ୍କ ପାଇଁ ଏଇଟା ରହିଛି ରିକ୍ରୁଟମେଣ୍ଟଟି। ଅନଲାଇନରେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ପୋଷ୍ଟ କନେଷ୍ଟବଳ ଡ୍ରାଇଭର। ଦେଖନ୍ତୁ, ଟୋଟାଲ ଭ୍ୟାକେନ୍ସି ରହିଛି 458ଟି ପୋଷ୍ଟ ଆପଣଙ୍କର ଟୋଟାଲ ଭ୍ୟାକେନ୍ସି ରହିଛି। UR ମାନଙ୍କ ପାଇଁ 195ଟି ପୋଷ୍ଟ, SC ମାନଙ୍କ ପାଇଁ 74ଟି ପୋଷ୍ଟ, ST ମାନଙ୍କ ପାଇଁ 37ଟି ପୋଷ୍ଟ ଏବଂ OBC ମାନଙ୍କ ପାଇଁ 110ଟି ଏବଂ EWS ମାନଙ୍କ ପାଇଁ 42ଟି ପୋଷ୍ଟ ରହିଛି। ସେହିପରି ଆପଣଙ୍କର www.recruitment.itbpolice.nic.in ଯାଇକି ଆପଣ ଅନଲାଇନରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଥିରେ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ମଧ୍ୟ ରହିଛି, ଯାହାକି ରିଜର୍ଭେସନ୍ କୋଟା ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ତରଫରୁ, ତା ମଧ୍ୟ ଏଥିରେ କାର୍ଯ୍ୟକାରୀ କରିବ, ଯାହାକି ଆପଣମାନେ ଜାଣିଥିବେ। ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଯାହାକି ଆପଣଙ୍କ ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର 21ରୁ 27 ବର୍ଷ ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ଯଦି 10th pass କରିଥିବେ ଯେକୌଣସି ବୋର୍ଡ଼ ବା ଇନଷ୍ଟିଚ୍ୟୁଟ୍ ବା ଯେକୌଣସି ରିକ୍ରୁଟମେଣ୍ଟରୁ ବା ଆପଣ ବୋର୍ଡ଼ରୁ ଯଦି ପାସ୍ କରିଥିବେ 10th, ତା ସହିତ ଯେକୌଣସି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଥିବ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ମୋଟାମୋଟି ଉପରେ କହିବାକୁ ଗଲେ, ଯଦି ଆପଣ 10th pass କରିଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ମଷ୍ଟ ପାସ୍ ଭ୍ୟାଲିଡ଼, ଯାଇକି ଆପଣଙ୍କ ତା ସହିତ ହେଭି ଭେହିକିଲ୍ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ଯାଇକି ଆପଣଙ୍କର ହେଭି ଲାଇସେନ୍ସ ଥିବା ଦରକାର ଏଥିରେ, ନହେଲେ ଆପଣ ଏଥିରେ ଆବେଦନ କରିପାରିବେ ନାହିଁ। କାରଣ ଏଇଟା ହେଉଛି ଆପଣଙ୍କର ଡ୍ରାଇଭର ପୋଷ୍ଟ, ତେଣୁକରି ଆପଣ ଡ୍ରାଇଭିଂ ଲାଇସେନ୍ସ ଥିବା ନିହାତି ଦରକାର। ସେହିପରି ଦେଖନ୍ତୁ, ଆପଣଙ୍କର ଏଜ୍ ଦେଖନ୍ତୁ, ଆପଣଙ୍କର 26 ଜୁଲାଇ 2023 ବା 26/7/2023 ସୁଦ୍ଧା ଆପଣଙ୍କୁ 21ରୁ 27 ବର୍ଷ ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣ ଯଦି 1996, 27/7/1996 ଭିତରେ ଯଦି ଜନ୍ମଗ୍ରହଣ କରିଥିବେ, ତାହେଲେ ଆବେଦନ କରିପାରିବେ। ତା ସହିତ 26/7/2002 ମଧ୍ୟ କରିଥିଲେ, ତାହେଲେ ଏଥିରେ ଆପଣ ଆବେଦନ କରିପାରିବେ, ଯାହାକି ଆପଣଙ୍କର ଅନଲାଇନ୍ ମୋଡ଼ରେ ଆପଣ ଆବେଦନ କରିପାରିବେ। ଯାହାକି ମୁଁ ଆପଣମାନଙ୍କୁ କହିଥିଲି, www.recruitment.itbpolice.nic.in ଯାଇକି ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏକ୍ଜାମିନେସନ୍ ଫି ରହିଛି ଆପଣଙ୍କର 100 ଟଙ୍କା ରହିଛି, ଯାହାକି ଆପଣଙ୍କର SC, ST ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବନି, ସେମାନେ ଫ୍ରିରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପଣଙ୍କର କେମିତି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ, ଆପଣଙ୍କୁ ସିଲେକ୍ସନ୍ କେମିତି କରାଯିବ। ପ୍ରଥମେ ଆପଣଙ୍କର ଫିଜିକାଲ୍ ଇଫିସିଏଣ୍ଟ ଟେଷ୍ଟ ବା PET କରାଯିବ। ତା ସହିତ ତାପରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କରାଯିବ। ତାପରେ ଆପଣଙ୍କ ରିଟିନ୍ ଏକ୍ଜାମ୍ କରାଯିବ। ତାପରେ ଭେରିଫିକେସନ୍ କରାଯିବ, ଅର୍ଗାନାଇଜେସନ୍ ଡକୁମେଣ୍ଟ, ଅରିଜିନାଲ୍ ଡକୁମେଣ୍ଟ କରାଯିବ। ତା ସହିତ ଆପଣଙ୍କର ସ୍କିଲ୍ ଟେଷ୍ଟ କରାଯିବ ଏବଂ ତାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମ୍ କରାଯିବ। ତାପରେ ରିଭ୍ୟୁ ମେଡ଼ିକାଲ ଏକ୍ଜାମ୍ କରାଯିବ। ତାପରେ ଆପଣଙ୍କର ଜଏନିଂ ଦିଆଯିବ। ଓକେ, ଯାହାକି ଆପଣଙ୍କର ଅନଲାଇନ୍ରେ ଆବେଦନ କରାଯାଉଛି। ଓପନ୍ ହୋଇଛି 27 ଜୁନ୍ 2023 ବା 27/6/2023ରୁ ଆପଣଙ୍କର ଆବେଦନ ଆରମ୍ଭ ହେଉଛି, ଯାହାକି ଆପଣଙ୍କର ଆବେଦନ ଲାଷ୍ଟ ଡେଟ୍ ରହିଛି 26 ରହିଛି ଆପଣଙ୍କର 26/7/2023 ରହିଛି ଆପଣଙ୍କର ଲାଷ୍ଟ ଡେଟ୍। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ।